ଚାଲ, ତୁମେ ବି ଚାଲ।
ଦର୍ଶକ ବନ୍ଧୁମାନେ କରତାଳି ଦେଇ ସ୍ୱାଗତ କରବେ ଗାୟକ ବାଦକ ବନ୍ଧୁମାନଙ୍କର।
ରାଧା ମାଧବ କୀର୍ତ୍ତନ ମଣ୍ଡଳୀ ଲମକେନି, ସେମାନେ ଆସିଯିବେ। ଦେଖି ଦାଦା। ରାଧା ମାଧବ କୀର୍ତ୍ତନ ମଣ୍ଡଳୀ କେସରାଟାଲ। ହଁ। ଏଇଟା କେନ୍ ପାର୍ଟି, ଲମକେନି ଆଲେ ନା? ହଁ, ଲମକେନି।
ରାଧା ମାଧବ କୀର୍ତ୍ତନ ମଣ୍ଡଳୀ କେସରାଟାଲ, ଗାୟକ ବାଦକ ବନ୍ଧୁମାନେ ଠିଆ ହେବେ।
ତମେ କର, ତମେ ଜାନ। ହଁ।
ଆଜ୍ ଆମର ପୂଜାରୀପାଲି ଗାଁ ଥି ମହାପୁରୁ ଚକର କଲେ ଆଡ଼। ଆଜ୍ ଆମର ପୂଜାରୀପାଲି ଗାଁ ଥି ମହାପୁରୁ ଚକର କଲେ ଆଡ଼। ଆଜ୍ ସବୁ କୀର୍ତ୍ତନିଆ ମାନକୁ ସ୍ୱାଗତ କରୁଛେ ଶିଶୁପାଲ ପାହାଡ଼।
ଖରଖରି କୀର୍ତ୍ତନ ମଣ୍ଡଳୀ, ଗାହକ ବାହକ ଆଜ୍ଞା। ତାର ବାଦ ମେଦିନୀପୁର। ମେଦିନୀପୁର ଗାହକ ବାହକ ଆଜ୍ଞା ଆସିଗଲେନ। କରତାଲି ଟିକେ କମ ପଡୁଛେ। ତାର ବାଦ ନୀଲ ମାଧବ କୀର୍ତ୍ତନ ମଣ୍ଡଳୀ ନାନକପାଲି। ନୀଲ ମାଧବ କୀର୍ତ୍ତନ ମଣ୍ଡଳୀ, ଜୋରଦାର ତାଲି ଥି ଅଭିନନ୍ଦନ ସ୍ୱାଗତ। ନୀଲ ମାଧବ କୀର୍ତ୍ତନ ମଣ୍ଡଳୀ, ନୀଲ ମାଧବ କୀର୍ତ୍ତନ ମଣ୍ଡଳୀ ନାନକପାଲି। ତାର ବାଦ ଗାହକ ବାହକ ଆସିଛନ୍। ଆଉର ଏମାନଙ୍କର ଲାଗି ଦୁଇଥର ତାଲି ବଜାବାର ଲାଗି ପଡ଼ବା। ଆୟୋଜନ ସମିତି ଥିର୍ ବି ମୁଖିଆ ଆଉ ଗାହକ ବି। ଆଉ ଥରେ ତାଲି ବଜାଅ, ଦୁଇଥର ବଜାଅ ତାଲି। ବଜରଙ୍ଗବଲି କୀର୍ତ୍ତନ ମଣ୍ଡଳୀ ଘୁଚାପାଲି, ତାରପରେ ଆସବେ। ଘୁଚାପାଲି କୀର୍ତ୍ତନ ମଣ୍ଡଳୀ। ତାଲି, ଇନ ଖାଲି ତାଲି ବାଜି ପାରବା, ଦୁସରା କିଛି ନାଇଁ ପାରେ। ଗେର୍ରା କୀର୍ତ୍ତନ ମଣ୍ଡଳୀ ତାରପରେ। ଖମାରପାଲି କୀର୍ତ୍ତନ ମଣ୍ଡଳୀ, ଗେର୍ରା କୀର୍ତ୍ତନ ମଣ୍ଡଳୀ। ଆଉ ଗେର୍ରାର ଏখাନେ ବିଶେଷ ସହଯୋଗ ଆମକୁ ପ୍ରାପ୍ତ ହେଇଛେ। ତାକର ନାମ ଥି ଏକ ଥରେ ଆଉ ଜୋରଦାର ତାଲି। ବଜରଙ୍ଗବଲି କୀର୍ତ୍ତନ ମଣ୍ଡଳୀ ଖମାରପାଲି। ତାକର ସ୍ୱାଗତ ଅଭିନନ୍ଦନ। କୀର୍ତ୍ତନ ମଣ୍ଡଳୀ ସାଗରପାଲି, ଇଧର ପରେ। ନୁନି ମାନେ ଆସିଛନ୍, ତାକର ଉଜ୍ଜଳ ଭବିଷ୍ୟତ କାମନା କରତେ ହୁଏ ତାକର ଲାଗି ବି ଜୋରଦାର ସ୍ୱାଗତ ଅଭିନନ୍ଦନ। ମହିଳା ପାର୍ଟି ରୂପେ ସେମାନେ ନିଶ୍ଚିତ କ୍ଷେତ୍ରେ ତାକର ଗାଁ, ଆମର କ୍ଷେତ୍ର ଫୁଲଝର ଅଞ୍ଚଳ ନାମ ରୋଶନ କରବେ। ନୂଆ ଶିଖୁଛନ୍, ତାକେ ବହୁତ ବହୁତ ଶୁଭାଶିଷ, ବହୁତ ବହୁତ ତାକର ଜୀବନ ଉଜ୍ଜଳ ଭବିଷ୍ୟତ ଭଗବାନଙ୍କୁ ପ୍ରାର୍ଥନା। ଧନ୍ୟବାଦ। ଶ୍ରୀ ରାଧେ କୀର୍ତ୍ତନ ମଣ୍ଡଳୀ ଗୌରଟେକ, ସେମାନଙ୍କର ଆସିଯିବେ। କରତାଲି। ବରଡିହି ସଂକୀର୍ତ୍ତନ ମଣ୍ଡଳୀ, ବରଡିହି ସଂକୀର୍ତ୍ତନ ମଣ୍ଡଳୀ। ବାଲିବାହାଲ କୀର୍ତ୍ତନ ମଣ୍ଡଳୀ।
ସେମାନେ ଆସିଛନ୍। ପୂଜାରୀପାଲି କୀର୍ତ୍ତନ ମଣ୍ଡଳୀ। ମଦନ ମୋହନ କୀର୍ତ୍ତନ ମଣ୍ଡଳୀ, ଛିନପାଲି। ମଦନ ମୋହନ କୀର୍ତ୍ତନ ମଣ୍ଡଳୀ, ଛିନପାଲି। ପୂଜାରୀପାଲି କୀର୍ତ୍ତନ ମଣ୍ଡଳୀ, ତାଙ୍କର ସ୍ୱାଗତ ଅଭିନନ୍ଦନ। ମଦନ ମୋହନ କୀର୍ତ୍ତନ ମଣ୍ଡଳୀ, ଛିନପାଲି, ତାରପରେ ତାଙ୍କର ସ୍ୱାଗତ ଅଭିନନ୍ଦନ। ଛିନପାଲି ଭାଇମାନେ ଆସିଛନ୍। ଜଡ଼ାମୁଡ଼ା କୀର୍ତ୍ତନ ମଣ୍ଡଳୀ, ତାଙ୍କର ବି ସ୍ୱାଗତ ଅଭିନନ୍ଦନ। ରାଧା ମାଧବ କୀର୍ତ୍ତନ ମଣ୍ଡଳୀ, ବାରାଡୋଲି। ଜୟକୃଷ୍ଣ ଦାଦା, ଏମାନେ ବି ଆୟୋଜକ ସମିତି ଥି ଆମର ପ୍ରମୁଖ ଆନ୍ ଜୟକୃଷ୍ଣ ଦାଦା, ତାଙ୍କର ବି ମାର୍ଗଦର୍ଶନ ଆମକୁ ମିଳୁଥିସି, ତାଙ୍କର ନାମ ଥି ବି ଜୋରଦାର କରତାଲି। ଜୟ ଶ୍ରୀ ରାଧେ କୀର୍ତ୍ତନ ମଣ୍ଡଳୀ, ଜୁଗି ଫୁଟକା, ଆମର ପଡ଼ୋଶୀ ପ୍ରଦେଶ ଓଡ଼ିଶାର, ଆମକୁ କହିବାର ନିଶ୍ଚିତ ଓଡ଼ିଶା, ଲେକିନ ଆଏ ଛତିଶଗଡ଼, ତାଙ୍କର ରହନ ସହନ ପରିବେଶ ସବୁ ଛତିଶଗଡ଼ ଥି ଆସି। ତାଙ୍କର ବି ବହୁତ ବହୁତ ସ୍ୱାଗତ ଅଭିନନ୍ଦନ। ଜୋରଦାର ତାଲି ଥି ସ୍ୱାଗତ ତାଙ୍କର। ତାର ବାଦ ଭିଖାପାଲି କୀର୍ତ୍ତନ ମଣ୍ଡଳୀ, ତାକୁ ବି ସ୍ୱାଗତ ଅଭିନନ୍ଦନ। ଭିଖାପାଲି। ଆମର ସାଙ୍ଗେ ମୁଇଁ ଅନୁରୋଧ କରୁଛେ, ଶ୍ରୀ ଜାଣେ ବି ତାକୁ କହମା ସେଟା କମ, ଏ ଜାଗାର ସଞ୍ଚାଳକ ଶ୍ରୀ ଶ୍ରୀ 108, 1008 ସବୁ କମ ହେ। ଇନିର ବାବା ଶଙ୍କର ବାବାକେ ମୁଇଁ ଅନୁରୋଧ କରୁଛେ, ତାଙ୍କର ସମ୍ମାନ ଥି ଲାଗି ଆମର ଆୟୋଜନ ସମିତି ଏখানে ଆସିଛନ୍।
ତାଙ୍କର ଗୋଟେ ଫଟୋ ନେବା।
ଦର୍ଶକ ବନ୍ଧୁମାନଙ୍କୁ ନିବେଦନ ଯେ କରତାଲି ସ୍ୱାଗତ କରିବେ। ଆମର ଇ ଶିଶୁପାଲ ପାହାଡ଼ ଥିର୍ ଯେନ୍ ମୁଖ୍ୟ ଭୂମିକା ଅଛି, ଆମର ଶଙ୍କର ବାବା ଆଜ୍ଞାର ଅଛି। ଇମାନେ ହିଁ ଘୋଡ଼ା ଧାରକେ ଜୀବନ୍ତ କରିକିରି ରଖିଛନ୍। ଆଜକା ଏକଲା ଏଇ ଜାଗା 30 ବର୍ଷ ଏକଲା ତାମାନେ ଏଠାନେ ସମୟ ଦେଇକି, 30 ସାଲ ହେଲାନ ଏଠାନେ ସମୟ ଦେଇଛନ୍। ଆଉ ସିରିଫ ଆଉ ସିରିଫ ଏକଲା।
ସାଙ୍ଗେ ଆମର ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଥି ବିଖ୍ୟାତ ହେଇଥିବା, ଦେଶ ବିଦେଶ ଥି ପ୍ରଚାର ପ୍ରସାର ହେଇଥିବା କୀର୍ତ୍ତନ ଏନ୍ତା ମହାନ ବିଭୂତିକେ ଆମେ ଗୋଟେ ଡାକୁଛୁ ତାଙ୍କର ସ୍ୱାଗତ ଲାଗି। ଆଉ ସେ ତାଙ୍କର ସ୍ୱାଗତ ଥି ଆମେ ସୌଭାଗ୍ୟ ପ୍ରାପ୍ତ କରୁଛୁ। ସବୁଠୁ ବଡ଼ କଥା ଏଇଟା, ଶ୍ରୀ କାଶୀନାଥ ପାଣିଗ୍ରାହୀ, ତାଙ୍କର ସ୍ୱାଗତ ଥିଲା ଆମେ ତାକୁ ଆମନ୍ତ୍ରଣ କରୁଛୁ, ତାଙ୍କର ସ୍ୱାଗତ ହଉ ଏখানে। ସେମାନେ ଦେଶ ବିଦେଶ ଥି ଆମର କୀର୍ତ୍ତନକେ ଯେନ୍ ପ୍ରଚାର କରୁଛନ୍, ସେଟା ସବୁଠୁ ବଡ଼ ଉପଲବ୍ଧି ତାଙ୍କର ହେ। ଆଉ ତାଲି କମ ସେ କମ 5 ମିନିଟ ନ ବଜାଲେ ତାକୁ ବି ଏହସାସ ନାଇଁ ହେବା, ଏତ୍କି ଦୁରିଆ ଶୁଣୁଛନ୍।
और ସଂକ୍ଷିପ୍ତ ଥି ବି ତାକର ଉଦ୍ବୋଧନ ବି ଶୁନବାର ଲାଗି ଚାହିଁବି। କେନ୍ତା? ତାକର କଥା ଟିକେ ଶୁନବା ବି ନାଇଁ, ଏତେ ଦୂର ଆଇଛନ୍ ବେଲେ। ମୌକା ତ ଦେମା, ଲେକିନ ଇହାଦେ ଟିକେ ବି ଦିନୁ ଦୁଇ ଶବ୍ଦ, ଆଜ୍ଞା, ଦୁଇ ଶବ୍ଦ ଟିକେ କହୁନ୍ ଆମକୁ ଆମର କାର୍ଯ୍ୟକ୍ରମ ଥି ଲାଗି। କଥା ବି ଟିକେ ଶୁନମା ନି।
ଧନ୍ୟବାଦ। ଛତିଶଗଡ଼ର ଏଇ ଯେ ପ୍ରୋଗ୍ରାମଟା କରିଥିବା ଲାଗି। ଏଛେନ୍ ତ ଲକଡାଉନ ଲାଗି କାହିଁ କିଛି ନାଇଁ ହେବା। ଏଟା ଗୋଟେ ବହୁତ ବଡ଼ ଆୟୋଜନଟେ ହେଇଛେ। ଏଟା କେନ୍ତେ କରି ଆମେ ସକ୍ସେସ୍ କର୍ମା ଏଟାକେ, ଏଥିଲାଗି ସେ ଚିନ୍ତା କରୁନ୍। ଆଉ ବେଶୀ କିଛି ନାଇଁ କହେ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଜୟ ଶ୍ରୀ ରାଧେ ରାଧେ।
ଆମର ଇନ ରାୟପୁରଠୁ ଆସିଥିବା ଶ୍ରୀ ଅଜୟ ଦେବତା, ତାଙ୍କର ବି ସ୍ୱାଗତ ଥିରେ ଆମେ ଅଧିକାରୀ ହଉଁ, ଆମେ ସେଥିରେ ସୌଭାଗ୍ୟ ପ୍ରାପ୍ତ କରିଛୁଁ। ତାହାକୁ ବି ଇନକେ ସସମ୍ମାନ ଡାକିକରି ଆମେ ସମ୍ମାନିତ କରବାର ଆମକୁ କର୍ତ୍ତବ୍ୟ। ତାହାକୁ ବି ଆମନ୍ତ୍ରିତ କରୁଛେ କି ଏଠାକେ ମଞ୍ଚକେ ଆସିଯାଉନ୍। ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ଅଜୟ ଭାଇ। ଆମର ଇନିର ସରପଞ୍ଚ ଇନ୍ଦର ପ୍ରସାଦ ଖୁଟେ, ତାକୁ ତାକର ବି ଶୁରୁଠୁ ଆଖରି ତକ ସହଯୋଗ ଇନ ମିଲିଛେ। ତାକୁ ଆମେ ଆମନ୍ତ୍ରିତ କରୁଛୁ ଏখানে ସମ୍ମାନ ଲାଗି। ହ୍ୟାଲୋ। ପିଠାପାଲି ବାଲେ। ଆମର ଫୁଲଝର ଅଞ୍ଚଳ ଥିର କୀର୍ତ୍ତନ ଥିର ପ୍ରାରମ୍ଭ ଏନେ ପୁରୋଧା ପୁରୁଷ କହବାର ଚାହି ବଡ଼ି ବାହକ ଶ୍ରୀ ରୋହିତ ପ୍ରଧାନ ଆଜ୍ଞାକେ ମୁଇଁ ଅନୁରୋଧ କରୁଛେ ଯେ ସେମାନେ ବି ଇନ ଉପସ୍ଥିତ ଅଛନ୍ ଆର୍ ଆମକୁ ଇନ ଉପସ୍ଥିତ ହେଇକରି, ତାପରେ ଉପସ୍ଥିତ ହେଇକରି ଆମକୁ କୃତଜ୍ଞ କରିଛନ୍, ଆମକୁ ସୌଭାଗ୍ୟ ପ୍ରାପ୍ତ କରିଛନ୍। ସେଟା ଲାଗି ତାହାକୁ ବି ମୁଇଁ ଅନୁରୋଧ କରୁଛେ ଯେ ମଞ୍ଚକେ ଆସିକରି ଆମର ସ୍ୱାଗତ କରିକି ଆଗକେ ବଢ଼ୁନ୍।
ଦର୍ଶକ ବନ୍ଧୁମାନଙ୍କୁ ନିବେଦନ ଯେ କରତାଳି ସ୍ୱାଗତ କରିବେ।
ଏ କାର୍ଯ୍ୟକ୍ରମ ବିଷୟ ଥି ମୁଇଁ ପ୍ରଧାନ ଆଜ୍ଞାକୁ ଅନୁରୋଧ କରୁଛେ କି ଦୁଇ ଶବ୍ଦ ସଂକ୍ଷିପ୍ତ ରୂପ କିଛି କହୁନ୍।
बोल वृंदावन बिहारी लाल की, ରାଧା ମାଧବ କି। ଦୁଇ ଶବ୍ଦ କହିବା ଲାଗି ଆଜ୍ଞାମାନେ କହିଛନ୍। ସର୍ବପ୍ରଥମ ମୁଇଁ ମୋର ବାକ୍ୟ ପହଲା ମୁଇଁ କହୁଛେଁ, ଆମର ସର୍ବଶ୍ରେଷ୍ଠ ଜଗତମଣି ଗୁରୁ ଲଙ୍କାନୀ ନିବାସୀ ମୋର ସ୍ୱର୍ଗୀୟ ଶ୍ରୀ ପ୍ରଫୁଲ୍ଲ ପ୍ରଧାନ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦରୁ ହିଁ ଆମେମାନେ ଯାହା କିଛି ଏଇ ନାମ ସଂକୀର୍ତ୍ତନ ଟିକେ ଟିକେ ଶିକ୍ଷା କରିଛୁ। 3 ବର୍ଷ ମୋତେ ପୁଅ କରି ରଖିଥିଲେ, ତେଣୁକରି ମୁଇଁ ତାଙ୍କର ଶିକ୍ଷାଦାନ କରି ଯାହା କିଛି ଟିକେ ଟିକେ। କିନ୍ତୁ ଆଜି କି ଆନନ୍ଦର କଥା, ଏଡ଼େ ଭାଗ୍ୟ କାଶୀନାଥ ଆଜ୍ଞା, ରାଧେ ରାଧେ।
ଏଡ଼େ ଭାଗ୍ୟ ଯେ ଏ ଦର୍ଶକ ବୃନ୍ଦ, ଏ ସଂକୀର୍ତ୍ତନ ପ୍ରେମୀ ଆମର ବନ୍ଧୁ ଭାଇମାନେ, ମା ଭଉଣୀ ସମସ୍ତେ ମାନେ, ଏଇ ଭକ୍ତ ଭାଇମାନେ, ଏଇ ଗୁରୁମାନେ ସମସ୍ତଙ୍କୁ ଦେଖିକରି ଏତେ ଆନନ୍ଦ ଲାଗୁଛି ଯେ ମୁଁ ଚାହେଁ ଏହିପରି ପ୍ରତିବର୍ଷ ଏଇ ଅନୁଷ୍ଠାନ ଚାଲିଥାଉ, ନାମ ସଂକୀର୍ତ୍ତନ ଏହିପରି କାର୍ଯ୍ୟକ୍ରମ ହେଉ, ଏଇ ମୋର ଆଶା। ରାଧେ ରାଧେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟକୃଷ୍ଣ ଦାଦା ଯେନ୍ ବି ଅଛନ୍, ଟିକେ ଆସିଯାଉନ୍ ଇନକେ। ବାରଟୋଲି। 10 ମିନିଟ୍ ଥିର୍ ଗୁଟେ ଗୁଟେ ପ୍ରସ୍ତୁତି ଦାଦା। ସିଙ୍ଗଡ଼ା କୀର୍ତ୍ତନ ମଣ୍ଡଳୀ ଆସିଛନ୍ ଇନକେ, ସେମାନଙ୍କୁ ବି ଅନୁରୋଧ କରୁଛେଁ। ହଁ, ତାଙ୍କର ବି ସ୍ୱାଗତ ଏଠାନେ କରାଯିବା। ଇନ ନିର୍ଣ୍ଣୟ କରାଯାଇଛେ ଗୁଟେ ଗୀତ ଆଉ ଗୁଟେ ଦୋହା 10 ମିନିଟ 11 ମିନିଟ ଭିତରେ ତାଙ୍କର ପ୍ରସ୍ତୁତିକେ କମ୍ପ୍ଲିଟ କରବେ, କାହିଁକି ଆମର ସମୟ ବହୁତ କମ ଅଛେ। ବୈଠକି କାର୍ଯ୍ୟକ୍ରମ ସମୟ ଅଭାବ ଥିଲା ଲାଗି, ଏଥିଲାଗି 10 ମିନିଟ 11 ମିନିଟ 12 ମିନିଟ ଭିତରେ ତାଙ୍କର କାର୍ଯ୍ୟକ୍ରମକେ ସମାପ୍ତି କରବେ।